ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଥିଲୁ ମଞ୍ଚେଶ୍ୱର ୱାର୍କସପ୍ ଠାରେ, ଯେଉଁଠି ଆଜି ରୋଡ ସମସ୍ୟାକୁ ନେଇକି ଆଜି ଶୁଭ ମୁହୂର୍ତ୍ତ ବା ଇନାଗୁରେସନ ଆରମ୍ଭ ହୋଇଯାଇଥିଲା। ଆମର ବିଧାୟକ ଯିଏ ରହୁଛନ୍ତି ଶୁସାନ୍ତ କୁମାର ରାଉତ, ସେ ଆଜି ଶୁଭ ମୁହୂର୍ତ୍ତ ଦେଇଥିଲେ ଆଉ କେମିତି ରୋଡକୁ ଆହୁରି ଡେଭଲପମେଣ୍ଟ ହେଇପାରିବ ତା ବିଷୟରେ ଆଲୋଚନା କରିଥିଲେ। ଆଉ ଖାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ, ଯାହାକି ଅତି ସୁନ୍ଦର ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି ବା ବିଧାୟକ ଶୁସାନ୍ତ କୁମାର ରାଉତ ଯେଉଁ ବହୁତ ସୁନ୍ଦର ଭାବରେ ଆଗକୁ ନେବା ପାଇଁ ରୋଡ ସମସ୍ୟାକୁ ସହଯୋଗ ହାତ ବଢ଼େଇଛନ୍ତି ବା ସହଯୋଗ ନେଇକି ଆହୁରି କେମିତି ଡେଭଲପମେଣ୍ଟ ହେଇପାରିବ। ଆଜି ବହୁତ ଇନାଗୁରେସନ ଥିଲା ଅତି ସୁନ୍ଦର ଭାବରେ। ଆପଣ ଦେଖିପାରିବେ କେମିତି କ'ଣ ଥିଲା ଇନାଗୁରେସନ। ଆଉ ଆମେ ସାର୍ଙ୍କଠୁ ପ୍ରତିକ୍ରିୟା ନେଇଥିଲୁ ଆଉ କିଛି ବ୍ୟକ୍ତିଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଖାସ କରି ବହୁତ ଭାବରେ ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ଆଜି।
ଜଙ୍କସନ୍ ଅଛି, ସେଠି ଆମର ଏକ ରୋଡ଼ର ଡେଭଲପମେଣ୍ଟ କାର୍ଯ୍ୟ ଆଜି ଆରମ୍ଭ ହେଇଛି, ଯାହାର ମୂଲ୍ୟ ପ୍ରାୟ କୋଟିଏ 72 ଲକ୍ଷ ଟଙ୍କା। ଏହାଦ୍ୱାରା ୱାର୍ଡ଼ ନମ୍ବର 9 ଏବଂ ୱାର୍ଡ଼ ନମ୍ବର 12 ଏବଂ ୱାର୍ଡ଼ ନମ୍ବର 11ର ଜନସାଧାରଣ ଉପକୃତ ହେଇପାରିବେ। ଏ ରୋଡ଼ଟି ବହୁତ ଦିନ ଧରି ଆମର ଯେଉଁ ଅଧିବାସୀ ଏଠାରେ ଅବସ୍ଥାପିତ କରୁଛନ୍ତି, ସେମାନେ ଡିମାଣ୍ଡ ଥିଲା କି କିଭଳି ଭାବରେ ଡେଭଲପ୍ କରିବା ପାଇଁ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ସେଥିରେ ଆଜି ଏଇଟା ସାମିଲ ମଧ୍ୟ ହେଇଛି। ନିଶ୍ଚିନ୍ତ ଭାବରେ ଏ କାମ ବହୁତ ଜଲ୍ଦି ଆଜିଠାରୁ ଆରମ୍ଭ ହେଇକି ବହୁତ ଜଲ୍ଦି କାର୍ଯ୍ୟ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମର 9 ନମ୍ବର ୱାର୍ଡ଼ରେ ଆମ ପ୍ରିୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆମର ରେଲୱେର ଗେଟ୍ ଠାରୁ ଆରମ୍ଭ ହେଇଛି ଆମର ଧୁରୁକୁଟି ବସ୍ତି ରୋଡ଼ଟା ଆଜି ଇନାଗୁରେସନ୍ ହେଲା। ଆଉ ଏଥିରେ ବିଧାୟକ ଆମର କହିଛନ୍ତି ଯେ ଏ କାମଟି ସେ ଖୁବ୍ ଶୀଘ୍ର ସୁରୁଖୁରୁରେ ହେବ। ରୋଡ଼ଟି ଥିଲା କିନ୍ତୁ ମରାମତିର ଅଭାବ ଥିଲା। ଆଉ ଏଥିରେ ଲୋକମାନଙ୍କର ଆବେଦନ ବିଧାୟକଙ୍କ ପାଖରେ କରିଥିଲେ। ଯାହା ହଉ, ଧନ୍ୟବାଦ ଦେଇ ବିଧାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ରୋଡ଼ଟିକୁ ଶୀଘ୍ର କଲେ ଲୋକମାନେ ବହୁତ ଶୀଘ୍ର ସନ୍ତୁଷ୍ଟ ହେବେ ଏବଂ ସେମାନଙ୍କର ଯାତାୟାତ ପାଇଁକି
ଆଜି ମଞ୍ଚେଶ୍ୱର ୱାର୍କସପ୍ ଠାରୁ ଧୁରୁକୁଟି ସାହି ପର୍ଯ୍ୟନ୍ତ ଯେଉଁ ବହୁଦିନର ଆମର ରୋଡ଼ ସମସ୍ୟା ଥିଲା, ତାକୁ ମାନ୍ୟବର ବିଧାୟକ ସେ ଉଦ୍ଘାଟନ କରିଛନ୍ତି। ଇଏ ଖାଲି ଗୋଟିଏ ୱାର୍ଡ଼ ନୁହଁ, 9, 11 ଏବଂ 12 ତିନୋଟି ୱାର୍ଡ଼ର ଲୋକମାନେ ଏଥିରେ ଉପକୃତ ହେବେ। ଏ ସମସ୍ୟାଟା ଅନେକ ଦିନର। ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବିଧାୟକଙ୍କ ଦ୍ୱାରା ଆଜି ଏ କାର୍ଯ୍ୟଟି ଉଦ୍ଘାଟନ କରାଗଲା। ଏବଂ ଆହୁରି ମଧ୍ୟ ଆକୁ କନେକ୍ସନ୍ କରିବା ପାଇଁ ତାଙ୍କର ଯେଉଁ ବିକାଶମୁଖୀ ଯୋଜନା ଅଛି, ରଙ୍ଗମଣ୍ଡା ସହିତ ଏବଂ ସୈନିକ ସ୍କୁଲ ଗେଟ୍ ସହିତ, ଭିଏସ୍ଏସ୍ ନଗର ସହିତ, ତା ଆଗାମୀ ଦିନରେ କରାଯିବ ବୋଲି ଯେଉଁ ଆମ ବିଧାୟକ ତାଙ୍କ ବକ୍ତବ୍ୟ ରଖିଲେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ବିଧାୟକ ଶୁସାନ୍ତ କୁମାର ରାଉତଙ୍କୁ ଅଶେଷ।